ତ ଫ୍ରେଣ୍ଡ, ସକାଳେ ଉଠିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା। ବର୍ଷା ପାଗରେ ମୁଁ ଟିକେ ପଳେଇ ଆସିଥିଲି ଆମ ଘର ପଛପଟକୁ। ସେଇ ସମୟ ନା ମୁଁ ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେଇଥିଲି। ଏଡ଼ିଟିଂ କରିକିନା ପଳେଇ ଆସିଥିଲି ଖାଇତେ। ଟିକେ ଚିଲି ଚିକେନ ଖାଇଦେଇ, ଚିଲି ଚିକେନ ଖାଇସାରିଲା ପରେ ଟିକେ ପାସ୍ ଟିକେ ଖାଇ ଦେଇଥିଲି। ଖାଇସାରିକି ଆସିକି ଟିକେ ପାଠ ପଢ଼ି ଦେଇଥିଲି। ମୋ ନା ରିସେଣ୍ଟଲି 5 ମାସ ରହିଲା, ପରୀକ୍ଷା ରହିଲା। ମୋର ବି ନା ଏତେ ପାଠ ହୁଏ ନାହିଁ। ମୋ ପାଠ ଛାଡ଼ିଦେଲା ନା ମୋତେ ଟିକେ ବ୍ଲଗ୍ ବନେଇବାକୁ ଭଲ ଲାଗେ, ସେଇଥିପାଇଁ ମୁଁ ବ୍ଲଗ୍ ବନାଏ। ହଁ, ମୋ ବ୍ଲଗ୍ କିଛି ଲୋକଙ୍କୁ ଭଲ ଲାଗେ ତ କିଛି ଲୋକଙ୍କୁ ଭଲ ଲାଗେନି। କିଛି ଲୋକ ଅଛନ୍ତି, କହିବେ ପାଠ ପଢୁଛି ନା ଖାଲି ବହି ଧରିକି ବସି ପଡୁଛି। ହଁ, ମୁଁ ଯଦି ପାଠ ପଢ଼ା ବ୍ଲଗ୍କୁ ଆଣିବି ନା, ବହୁତ ବଡ଼ ଲଙ୍ଗ ଭିଡ଼ିଓ ହେଇଯିବ। ହଉ, ସେ କଥା ଛାଡ଼। ତାପରେ ନା ମୁଁ ଆସିକି ଟିକେ ଭାତ ଖାଇ ଦେଇଥିଲି ମାଛ ଲଗେଇ। ମାଛ ଭାତ ଖାଇକିନା ଟିକେ ପଳେଇଥିଲି ବୁଲିତେ। ହଁ, ମୋ ନା ଟାଇମ୍ ହେଇଗଲା ଯେହେତୁ ମୁଁ ନା ଘରକୁ ପଳେଇ ଆସିଥିଲି। ଘରେ ଆସିକି ଟିକେ ବିସ୍କୁଟ ଖାଇ ଦେଇଥିଲି। ହଁ, ଭିଡ଼ିଓଟା ନା ଲଙ୍ଗ ହେଇଗଲାଣି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।